ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସି ସୁଭଦ୍ରାର ଶୁଭାରମ୍ଭ ମାନେ ଦ୍ୱିତୀୟ କିସ୍ତି କରିବାକୁ ଯାଉଛନ୍ତି, ତେଣୁକରି ମହିଳାମାନଙ୍କର ତରଫରୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ସୁଭଦ୍ରାର ଗୋଟେ ଫଟୋ ଭେଟି ଦେବା ପାଇଁ ବୋଲିକି ଆମମାନଙ୍କର ଗୋଟେ ଇଚ୍ଛା ଅଛି।
ମୁଖ୍ୟମନ୍ତ୍ରୀ ଆଉ ମାତ୍ର ଅଧଘଣ୍ଟାଏ ଭିତରେ ଏହି ସଭାସ୍ଥଳରେ ପହଞ୍ଚିବେ। କିନ୍ତୁ ଯେଉଁଭଳି ଭାବେ ଆୟୋଜନ କରାଯାଇଛି, ସୁନନ୍ଦନ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ବୁଲେଟିନରେ ଦେଖାଉଥିଲି, ଯେତିକି ମହିଳା ଥିଲେ ମହିଳାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ଯେଉଁ ହିତାଧିକାରୀମାନେ ରହିଛନ୍ତି ସୁଭଦ୍ରା ଯୋଜନାକୁ ନେଇକି ସେମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି। କାରଣ ଯେଉଁ ବିଜେପି ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବର୍ତ୍ତମାନ ପୂରଣ ହେଇଛି ଏବଂ ପାଖାପାଖି 30,000ରୁ ଅଧିକ ମହିଳା ବର୍ତ୍ତମାନ ଏକାଠି ହୋଇଗଲେଣି। କାରଣ ଆଉ ଅଧଘଣ୍ଟାଏ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 11ଟା 25 ମିନିଟ୍ରେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଠୁ ସିଧା ସେ ସଭାମଞ୍ଚକୁ ଆସିବେ। ଯେଉଁଭଳି ଭାବେ ଆଜି ଦ୍ୱିତୀୟ କିସ୍ତି ରହିଛି, ଗୋଟିଏ କ୍ଲିକ୍ରେ 1 କୋଟି ମହିଳାଙ୍କୁ ଏହି ଅର୍ଥ ପ୍ରଦାନ କରାଯିବ ଏବଂ ଯାହାକୁ ନେଇକରି ପୁରା ଉତ୍ସାହ ରହିଛନ୍ତି। ଯଦି ଦେଖିବା ତାହେଲେ ଅନ୍ୟପଟେ ଯଦି ଦେଖିବା ତାହେଲେ ବିଜେପି କର୍ମୀଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ତ କ'ଣ କହିବେ? କହିଥିଲେ, ପ୍ରତିଶ୍ରୁତି ଦିଆଯାଇଥିଲା, ବର୍ତ୍ତମାନ ପ୍ରତିଶ୍ରୁତି ପୂରଣ ହେଇଗଲାଣି, ଦ୍ୱିତୀୟ କିସ୍ତି ଆଜି ମିଳୁଛି ମହିଳାଙ୍କ ଭିତରେ। କେତେ ବିଜେପି ସରକାର ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲା ତାହା ବର୍ତ୍ତମାନ ପୂରଣ ହେଇଛି, ତ ଗୋଟେ ବିଜେପି ନେତା ହିସାବରେ କ'ଣ ଆପଣ?
ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାର ସାମଗ୍ରିକ ଭାବେ ମହିଳାମାନଙ୍କର ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ ଆଣିଛନ୍ତି। ୟା ଭିତରେ ସରକାର ଆସିବା ପୂର୍ବରୁ ମହିଳାମାନଙ୍କର ବିକାଶ ପାଇଁ, ତାଙ୍କର ଆର୍ଥିକ ସ୍ଥିତି ବଢ଼ାଇବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ପ୍ରଥମ କିସ୍ତି ଦିଆଯାଇଥିଲା। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଦ୍ୱିତୀୟ କିସ୍ତି ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଏହାଦ୍ୱାରା ମହିଳାମାନଙ୍କର ଆର୍ଥିକ ଉନ୍ନତି ଘଟିବା ସହିତ ସେମାନଙ୍କୁ ଯେଉଁ ସ୍ନେହ, ଶ୍ରଦ୍ଧା, ଆଦର ଦିଆଯାଉଛି, ତାହା ମଧ୍ୟ ସେମାନେ ଉପଲବ୍ଧି।
ଗୋଟେ ଆଜିର ଭଳି ଦିନରେ ମହିଳା ଆନ୍ତର୍ଜାତୀୟ ମହିଳା ଦିବସରେ ଆଜି ମହିଳାଙ୍କ ପାଇଁ ଆଜି ଦ୍ୱିତୀୟ କିସ୍ତି ଆସୁଛି, ତ କେମିତି ଦେଖୁଛନ୍ତି, ପରିଲକ୍ଷିତ କରୁଛନ୍ତି, ଭିଡ଼ କେମିତି ରହିଛି?
ଦେଖନ୍ତୁ, ଆଜି ଏକ ଐତିହାସିକ ଦିବସ ଆମ ପାଇଁ। ଆମର ମୁଖ୍ୟମନ୍ତ୍ରୀ ମୋହନ ଭାଇ ଆସୁଛନ୍ତି, ମୋହନ ଚରଣ ମାଝୀ ଆସୁଛନ୍ତି। ତାଙ୍କ ସହିତ ଆମ ଡେପୁଟି ସିଏମ୍ ପ୍ରଭାତୀ ଅପା ବି ଆସୁଛନ୍ତି, ପ୍ରଭାତୀ ପରିଡ଼ା ମହୋଦୟ ଆସୁଛନ୍ତି। ତ ଆଜି ଦ୍ୱିତୀୟ କିସ୍ତି ରିଲିଜ୍ ହେବ। ମହିଳାମାନଙ୍କୁ କେମିତି ସଶକ୍ତିକରଣ କରାଯିବ, ସେଇ ଆଜି ତା ଆଜି ସମସ୍ତଙ୍କ ସବୁ ମହିଳାଙ୍କ ସାମ୍ନାରେ ସେଇଟା ରିଲିଜ୍ କରାଯିବ।
ଯଦି ଆଜି କହିବା ତାହେଲେ ସଶକ୍ତ କରାଯିବ ମହିଳାଙ୍କୁ ଏବଂ ଆମେ ଯଦି ଦେଖିବା ତାହେଲେ ହାତରେ ଜଗନ୍ନାଥଙ୍କର ଫଟୋ ଧରି ରହିଛନ୍ତି, ତ ଇଏ କ'ଣ ଦେବେ ମୁଖ୍ୟମନ୍ତ୍ରୀଙ୍କୁ?
ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସି ସୁଭଦ୍ରାର ଶୁଭାରମ୍ଭ ମାନେ ଦ୍ୱିତୀୟ କିସ୍ତି କରିବାକୁ ଯାଉଛନ୍ତି, ତେଣୁକରି ମହିଳାମାନଙ୍କର ତରଫରୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ସୁଭଦ୍ରାର ଗୋଟେ ଫଟୋ ଭେଟି ଦେବା ପାଇଁ ବୋଲିକି ଆମମାନଙ୍କର ଗୋଟେ ଇଚ୍ଛା ଅଛି। ଯେହେତୁ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଏତେ ସାହାଯ୍ୟ କରୁଛନ୍ତି।
ଇଏ ସୁଭଦ୍ରାଙ୍କର ଫଟୋ ଆପଣ ଧରିଛନ୍ତି, କ'ଣ ମୁଖ୍ୟମନ୍ତ୍ରୀକି ଦେବେ?
ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ବୋଲିକି ଆମେ ଆଣିଛୁ। ମୁଖ୍ୟମନ୍ତ୍ରୀ ଯଦି ନେଇଥାନ୍ତେ, ଆଜି ଆମ ପାଇଁ ବୋଲି ବହୁତ ଗୁଡ଼େ ଖୁସିର।
ସୁଭଦ୍ରା ଯୋଜନାରେ ସୁଭଦ୍ରାଙ୍କର ଫଟୋ ଆଜି ଇଏ ଯେ ବିଜେପିର ରହିଛନ୍ତି, ସମ୍ପାଦିକା ରହିଛନ୍ତି, ସିଏ ପ୍ରଦାନ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛନ୍ତି।